Friends, good morning. ଆଉ ଚାଲନ୍ତୁ, ସକାଳୁ ସବୁ ମୋର କାମ ଆରମ୍ଭ ହେଇଗଲାଣି। ଆଉ ଆଜି ମାନେ ବହୁତ ସାରା କାମ ଅଛି, କାହିଁକି ଆଜି ସବୁ ସଫାସଫି ହେବ। ଆପଣ ଜାଣିଛନ୍ତି, କାଲି ଆମ ସମସ୍ତଙ୍କ କାଲି ବହୁତ ବଡ଼ ଗୋଟେ ଦିନ। ଆଉ ସେଥିପାଇଁ ସମସ୍ତେ ଆମେ ଆଜିରୁ କାମ ମାନେ ସବୁ ଘର ଦ୍ୱାର ସବୁ ସଫାସଫି କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ମୋର ଘର ସବୁ ଘର ଗୁଡ଼ା ପୋଛା ମାନେ ଆଗ ଝାଡ଼ୁ ମାରିଦେଉଛି। ତାପରେ ତାକୁ ସବୁଆଡ଼େ ଝାଡ଼ୁ ମାରି ସାରିଲା ପରେ ଭଲ ଭାବେ ତାକୁ ପୋଛାପୋଛି କରିଦେବି। ମୋତେ ଟିକେ ଥଣ୍ଡା ବି ହେଇଛି, ଆପଣମାନେ ଜାଣିପାରୁଥିବେ, ଭଏସ୍ରୁ ଜଣା ପଡ଼ିଯାଉଥିବ। ଆଉ ଚାଲନ୍ତୁ, ମୁଁ ଟିକେ ଆଗେ ଝାଡ଼ୁ ମାରିଦେଉଛି ଭଲ ଭାବେ। ଝାଡ଼ୁ ମାରିଦେଲେ କ'ଣ ପୋଛିବା ପାଇଁ ସୁବିଧା ହୁଏ ଆଉ ଶୀଘ୍ର ବି ହେଇଯାଏ। ଆଉ ଚାଲନ୍ତୁ, ସବୁଆଡ଼େ ଭଲ ଭାବେ ମୋର ଝାଡ଼ୁ ମାରିନି, ତାପରେ ପୋଛି ନେବା ଟିକେ ଘର ଗୁଡ଼ା ସବୁ। ଚାଲୁ, ଝାଡ଼ୁ ମରା ସରିଲା, ଏବେ ଆମେ ପୋଛା ପୋଛି କରିଦେବା ଟିକେ। ଆଜି ତ ଘର ଦ୍ୱାର ସବୁ ସଫା କରିବା ପାଇଁ ପଡ଼ିବ କାଲି, କାହିଁକି କାଲି ଆପଣ ଜାଣିଛନ୍ତି କାଲି କ'ଣ ଅଛି। କାଲି ହେଉଛି 22 ତାରିଖ, ସମସ୍ତେ ବହୁତ ଭଲ ଭାବେ ଜାଣିଛନ୍ତି କାଲି। ସେଥିପାଇଁ ମୁଁ ଆଜି ମୋର ସବୁ ଘର ଗୁଡ଼ା ସବୁ ଭଲ ଭାବେ କ୍ଲିନ୍ କରିନେଉଛି, ସଫା କରିଦେଉଛି। ସବୁ ବେଡ଼ସିଟ୍ ତା ସହିତ ଡୋର୍ ସ୍କ୍ରିନ୍ ସବୁ ଗୁଡ଼ା ସବୁ ବାହାର କରିନେଇଛି ସଫା କରିବା ପାଇଁ। ଆଉ ଅଲଗା ବେଡ଼ସିଟ୍ ପକାଇ ଦେଇଛି, ଆଉ ଡୋର୍ ସ୍କ୍ରିନ୍ ବି ସବୁ ବାହାର କରିକି ଅଲଗା ପକାଇ ଦେଇଛି। ଆଉ ସବୁ ଗୁଡ଼ା ଚାଲନ୍ତୁ, ମୁଁ ଘର ଉପରେ ସବୁ ପୋଛାପୋଛି କରିସାରିଲା ପରେ ପୁଣି ମୋତେ ଗାଧୁଆ ପାଧୁଆ ସାରିକି ଠାକୁର ଘରେ, ସେ ଠାକୁର ଘରଟାକୁ ବି ଆଜି ବହୁତ ଭଲ ଭାବେ ଝଡ଼ାଝଡ଼ି କରିବି ବୋଲି ଭାବିଛି। ଝଡ଼ାଝଡ଼ି କରିକି ଟିକେ ମାନେ ଉପରକୁ ନା ଯେମିତି ଝାଡ଼ିବା ପାଇଁ ପଡ଼ିବ ଟିକେ ମୋତେ। ଠାକୁର ଘରଟା ବି ବହୁତ ସମୟ ଲାଗିବ ମୋତେ ଟିକେ ସଫା କରିବା ପାଇଁ। ଏପଟେ କାମ ସରିଲା ପରେ ଯାଇକି ସେପଟେ ଗାଧୁଆ ପାଧୁଆ ସରିଲେ ଠାକୁର ଘରେ ପଶିବି ପୁଣି। ଏପଟେ ଚାଲ, ମୋର ବେସିନ୍ଟା ବି ମୁଁ ସଫା କରିନେଉଛି। ସବୁ ସଫା କରା, ମୁଁ ତ ଘର ସଫା କଲା ମାନେ ବେସିନ୍କୁ ବି ବହୁତ ଭଲ ଭାବେ, ପ୍ରାୟ ବେସିନ୍ଟା ମୁଁ ସବୁବେଳେ ସଫା କରିଦିଏ, କାହିଁକି ବେଶୀ ଅପରିଷ୍କାର ହୁଏନି। ଛୁଆ ପିଲା ଘର ଟିକେ ହେଇଯାଏ ଟିକେ ଅପରିଷ୍କାର ଶୀଘ୍ର ଟିକେ। ଚାଲନ୍ତୁ, ମୋର ଏପଟେ କାମ ସରିଲା ପରେ ମୁଁ ଏବେ ଠାକୁର ଘରକୁ ଗାଧୁଆ ପାଧୁଆ ସରିଲା ପରେ ପଶିଯିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗାଧୋଇ ଗୁଧାକି ଏବେ ଠାକୁର ଘରକୁ ପଳେଇ ଆସିଛି। ଠାକୁର ଘର ବି ଭଲ ଭାବେ ସବୁଗୁଡ଼ା ଉପରକୁ ମୋତେ ଝାଡ଼ିବା ପାଇଁ ପଡ଼ିଲା। ଉପରେ ଝାଡ଼ି ଝୁଡ଼ା ସାରିକି ମୁଁ ଏବେ ସେ ସବୁ ଡବାଟା ବି ପୋଛି ଦେଉଛି, ତଳ ଗୁଡ଼ା, ଆମର ସେ ମାର୍ବଲ କାନ୍ଥ ଗୁଡ଼ା। କାନ୍ଥ ସବୁବେଳେ ଝୁଣା ଧୂପରେ ଟିକେ ଦାଗ ହେଇଯାଏ ଉଡ଼ିକିରି। ଆଉ ସେ ଡବା ଗୁଡ଼ାକ, ଗୋଟେ ଡବାରେ ରଖିଛି ଚାଉଳ, ଆଉ ଗୋଟେ ଡବାରେ ରଖିଛି ଭୋଗ ସବୁ। ସେଗୁଡ଼ା ସବୁ ସଫାସଫି ସେପଟ କରିସାରିଲା ପରେ ମୁଁ ଏପଟକୁ ପଳେଇ ଆସିଛି। ଦେଖନ୍ତୁ, ଏପଟେ ବି ବହୁତ ସାରା ଡବା ସବୁ, ମାନେ ଆପଣ ଘିଅ ଡବା, ଧୂପ ଡବା, ଆଉ ଗୋଟେ ଡବାରେ ମୁଁ ଚାଉଳ, ଅରୁଆ ଚାଉଳ, ହଳଦୀ, ମାନେ ହଳଦୀ ଦେଇକି ତାକୁ ଗୋଳେଇକି ରଖିଛି। ମହୁ, ଘିଅ ସବୁ ତ ଠାକୁର ଘରେ ଆପଣ ଜାଣିଥିବେ ସବୁ ରୁହେ, ସେଥିପାଇଁ ବହୁତ ସାରା ଡବା ଅଛି। ଦେଖନ୍ତୁ, ସବୁ ଡବାରେ ଜିନିଷ ଅଛି, କିଛି ଏମିତି ଖାଲି ଡବା ନାହିଁ। ମୁଁ ଏବେ ଆପଣଙ୍କୁ ଦେଖେଇବି, ରୁହନ୍ତୁ, ମାନେ ଆମ ଡବାରେ କ'ଣ ଅଛି। ଥଣ୍ଡା ମୋତେ ପ୍ରବଳ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରେ ଏ ଡବା ମାନେ କେତେ ଘିଅ ଅଛି ଖାଲି ଦେଖନ୍ତୁ। ଠାକୁର ଘରେ ଏ ସବୁ ଗୁଆ ଘିଅ, ଖାଣ୍ଟି ଗୁଆ ଘିଅ, ଘର ତିଆରି ଘିଅ। ଦେଖନ୍ତୁ, ଆପଣଙ୍କୁ ଖୋଲିକି ଦେଉଛି, ଆପଣ ଖାଲି ଦେଖନ୍ତୁ କେତେ ଘିଅ ଅଛି ଡବାରେ, ଆଉ କେତେ ଡବା, ଆଉ ସବୁ ଡବାରେ ଘିଅ ପୁରା ଫୁଲ ଫୁଲ। ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ଗୋଟେ ସବୁ ଡବା ଖୋଲିକି ଏବେ ଦେଖାଉଛି। ଦେଖନ୍ତୁ, ପୁରା ଫୁଲ ଫୁଲ ଅଛି। ପ୍ରାୟ ଆମ ଘରେ ଘିଅ ସବୁବେଳେ ପ୍ରାୟ ତିଆରି ହୁଏ, ଘିଅ ଆମକୁ କିଣିବା ପାଇଁ ପଡ଼େନି। ଦେଖନ୍ତୁ, ଘିଅ କିଣିବା କ'ଣ ଦରକାର? ଦେଖୁଛନ୍ତି, ସଫିସିଏଣ୍ଟ ଘିଅ ଅଛି ଠାକୁର ଘରେ ଆମର। ଦେଖନ୍ତୁ, ଏ ଦେଖନ୍ତୁ, ଦେଖିଲେ କେତେ ସାରା ଡବା। ଦେଖନ୍ତୁ, ଏ ସବୁ ଡବାରେ ସବୁ ଘିଅ ଅଛି, ବହୁତ ସାରା ଘିଅ, ଖାଲି ଗୁଆ ଘିଅ ଗୁଡ଼ା। ଚାଲନ୍ତୁ, ମୁଁ ଏଇ ଡବାଟା ବି ସବୁ ପୋଛାପୋଛି କରିଦିଏ ଟିକେ। ଆଉ ଏଗୁଡ଼ା ସବୁ ଆପଣ ଝୁଣା ଧୂପରେ ପୋଡ଼ିକିରି ପୁରା ଦାଗ ହେଇଯାଇଥାଏ। ଚାଲନ୍ତୁ, ଟିକେ ଓଦା କପଡ଼ା କରିକି ଏଗୁଡ଼ା ସବୁ ମୁଁ ପୋଛାପୋଛି କରିଦେଉଛି।
ଆଉ ଆଜି ପୁରା ଠାକୁର ଘର ବି ମୁଁ ପୁରା କ୍ଲିନ୍ କରିବି। କାଲି ଆମର ଜାଣିଛନ୍ତି, କାଲି ଆମେ ଠାକୁର, ଆଜି ଠାକୁର ଘର କ୍ଲିନ୍ ନ କଲେ କାଲି ଆମକୁ ଟାଇମ୍ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁର ଘର ପୁରା, ଠାକୁରଙ୍କୁ ବି ଅଲଗା ବସ୍ତ୍ର ପିନ୍ଧେଇ ସବୁ କାଢ଼ିକିରି ତାଙ୍କୁ ବି ବହୁତ ଭଲ ଭାବେ ପୋଛା ପୋଛି କରି ବସେଇଦେଲି। ଆଉ ସବୁ ଆଜି କ୍ଲିନ୍ କଲି। ଏପଟେ ଫୁଲ ସବୁ, ପାଣି ସବୁ ରେଡ଼ି କରିଦେଇଛି, ଖାଲି ପୂଜା କର। ସବୁ ସଫାସଫି ହେଇଗଲା। ଠାକୁରଙ୍କୁ ବି ପୋଛାପୋଛି କରିକି ତାଙ୍କର ନୂଆ ବସ୍ତ୍ର ସବୁ ପିନ୍ଧେଇଦେଲି। ନୂଆ ବାଲା ଆଗରୁ ଯେଉଁ ବସ୍ତ୍ର ଥିଲା। ଚାଲନ୍ତୁ ଦେଖନ୍ତୁ, ଆଜି କଳସ ବି ଚେଞ୍ଜ କରିଦେଇଛି। ଆମ ଘରେ ତ ସବୁବେଳେ ଠାକୁର ଘର କଳସ ବସିଥାଏ, ଆଜି ଚେଞ୍ଜ କରିଛି। ଆଉ ଦେଖନ୍ତୁ, ବହୁତ ଭଲ ଭାବେ ପୋଛାପୋଛି ଅଲଗା ସବୁ କପଡ଼ା ଦେଇଛି ତଳେ। ଠାକୁରଙ୍କୁ ବି ଅଲଗା ସବୁ ଚେଞ୍ଜ କଲି, ସବୁ ପିନ୍ଧେଇଲି ତାଙ୍କୁ ସଫା ବାଲା। ଆଉ ଏବେ ମୋର ପୂଜା ସରିଲା। ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଏଗୁଡ଼ା ସବୁ ଡବା ଡବି ସବୁ ପୋଛାପୋଛି କରିକି ଘିଅ, ମହୁ, ଚାଉଳ, କର୍ପୂର ସବୁ ଏଗୁଡ଼ା ସବୁ ରହିଛି ଡବାରେ। ଏଇ ସବୁ ଗୀତା ଟିକେ ଏଟା ପଛରେ ଆସିକି ସେ ଭିଡ଼ିଓ କଲି। ଫ୍ରେଣ୍ଡସ୍, ଲାଷ୍ଟ ବି ଗୀତା ଆସିକି ଭିଡ଼ିଓ ସୁଟ୍ କରିଦେଇଛି, ଯେହେତୁ ସେ ଘରକୁ ଟିକେ ଆସିଥିଲା ଆଉ ସେଥିପାଇଁ ପୁରା ଭିଡ଼ିଓ ଆଜି ସେ ସୁଟ୍ କରିଛି। ଚାଲନ୍ତୁ, ୟା ପରେ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ 22 ତାରିଖ।